Hello everyone, good morning to all and welcome all to our channel Ganapati Class. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ। ଆଜିର ଭିଡ଼ିଓଟାକୁ ଆମେ ଆରମ୍ଭ କରିବା। ତ ପିଲାମାନେ, ଆଜିର ଟପିକ୍ ହେଲା ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ତ ଆମେ ସେସନଟାକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି, ଏହି ସେସନଟାକୁ ନିଜର ସାଙ୍ଗମାନଙ୍କ ସହିତ ସେୟାର କରି ଦିଅନ୍ତୁ। ତ ମୁଁ ବି ମଧ୍ୟ ସେୟାର କରିଦେଉଛି ଟେଲିଗ୍ରାମ, ମୋ ଟେଲିଗ୍ରାମ ଚ୍ୟାନେଲରେ। ତୁମେ ମଧ୍ୟ ଏହି ସେସନଟାକୁ ସେୟାର କରିଦିଅ। ଆରମ୍ଭ କରିବା ଆମ ଟପିକକୁ, ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ତ ଆମେ ଅଲରେଡ଼ି ସହ ସମୀକରଣ ବିଷୟରେ ଆଲୋଚନା କଲା, ସେମାନଙ୍କ କିପରି ସଲ୍ଭ କରାଯାଇଥାଏ, ଏକ୍ସକୁ କିପରି ନିର୍ଣ୍ଣୟ କରାଯାଇଥାଏ, ସହ ସମୀକରଣରୁ ୱାଇକୁ କିପରି ନିର୍ଣ୍ଣୟ କରାଯାଇଥାଏ ଏବଂ ସେଥିରେ ଆମେ ଭ୍ୟାଲ୍ୟୁ ମଧ୍ୟ କିପରି ଭାବରେ ପୁଟ୍ କରିଥିଲା, ସେହି ଜିନିଷ ମଧ୍ୟ ଆମେ ଅଲରେଡ଼ି କରିସାରିଛୁ। ଯଦି ଦେଖିନାହଁ, ତେବେ ମୋର ପ୍ଲେଲିଷ୍ଟକୁ ଯାଇ ନିଶ୍ଚିତ ଭାବରେ ସେଗୁଡ଼ିକୁ ଦେଖିନିଅନ୍ତୁ। ପ୍ରଥମେ ଦେଖ, ଆଜିର ଟପିକକୁ ଆମେ ଆଲୋଚନା କରିବା। ତ ମନେକର ଦୁଇଟି ସହ ସମୀକରଣ ମୁଁ ନେଇଯାଉଛି। ମନେକର ନିଆଗଲା a1x plus b1y plus c1 equal to 0 and a2x plus b2y plus c2 equal to 0. Already ମୁଁ କହିସାରିଥିଲି ନା, ସହ ସମୀକରଣ ଦୁଇଟା ବା ସହ ସମୀକରଣ ମାନେ କାହାର ଜ୍ୟାମିତିକ ପରିପ୍ରକାଶ? ଗୋଟିଏ ସରଳ ରେଖାର ନା। ତ ସହ ସମୀକରଣ ମାନେ ଗୋଟିଏ ସରଳ ରେଖାର ସମୀକରଣ। ତ ସେଥିପାଇଁ ଦୁଇଟି ସମୀକରଣ, ସରଳ ରେଖାର ସମୀକରଣ ନିଆଗଲା a1x plus b1y plus c1 equal to 0, line 1 ଦେଲି ବା ସରଳ ରେଖା 1, a2x plus b2y plus c2 equal to 0. ତ ଏହି ସରଳରେଖା ବେସିକାଲି ତିନିଟି ଫର୍ମାଟ୍ରେ ରହିପାରିବ। ତୁମେ ଚିତ୍ରରେ ଦେଖିପାରୁଥିବ କିପରି ଅଛି। ପ୍ରଥମ ଚିତ୍ରରେ ଦେଖ, ଦୁଇ ସରଳରେଖା ବା ସରଳରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ଦୁଇ ନମ୍ବର ସରଳରେଖାରେ କ'ଣ ହୋଇଛି ନା ସେହି ସରଳରେଖା ଦ୍ୱୟ ଗୋଟିଏ ଉପରେ ଆଉ ଗୋଟିଏ ଅଛି ଏବଂ ତିନି ନମ୍ବର ଚିତ୍ରରେ ଦେଖ, ଗୋଟିଏ ସରଳରେଖା ଏବଂ ଅନ୍ୟ ସରଳରେଖା ପରସ୍ପର ସମାନ୍ତର ହୋଇ ଅଛନ୍ତି। ଏଠାରେ L1 ଏବଂ L2 ପରସ୍ପର ଛେଦି ଅଟନ୍ତି, L1 ଓ L2 ଏକ ଓ ଅଭିନ୍ନ ଅଟନ୍ତି ଏବଂ L1 ଓ L2 ସମାନ୍ତର ଅଟନ୍ତି। ତ କିପରି ଭାବରେ ଏହି ସମୀକରଣ ଗୁଡ଼ିକୁ ଆମେ ଜ୍ୟାମିତିକ ପରିପ୍ରକାଶ ଦେଇପାରିବା ଏବଂ ଏଥିରେ କେଉଁ ପ୍ରକାର ସମାଧାନ ସମ୍ଭବ ହୋଇପାରିବ, ତାହା ଆମେ ଦେଖିବା। ଓକେ, ଠିକ୍ ଅଛି ପିଲାମାନେ। ନା ପ୍ରଥମ ଚିତ୍ରରେ କ'ଣ ଅଛି ନା L1 ଓ L2 ପରସ୍ପର ଛେଦି ଅଟନ୍ତି। L1 ଓ L2 ପରସ୍ପର ଛେଦି ଅଛନ୍ତି। ଯଦି ସେମାନେ ପରସ୍ପରକୁ ଛେଦ କରିବେ, ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। କେତୋଟି ବିନ୍ଦୁରେ ଛେଦ କରୁଛନ୍ତି? ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ମନେକର ସେହି ବିନ୍ଦୁଟା ହେଲା P of x y, P of x y. ସେମାନଙ୍କର ଗୋଟିଏ ବିନ୍ଦୁରେ ଛେଦ କରୁଅଛନ୍ତି। ବୁଝିପାରିଲ? ଯଦି ସେମାନେ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତ ସେମାନଙ୍କର କ'ଣ ରହିବ? ଗୋଟିଏ ସମାଧାନ ରହିବ। ସମାଧାନ କେତୋଟି ରହିବ? ଗୋଟିଏ ସମାଧାନ ରହିବ। କେତୋଟି ସମାଧାନ ରହିବ? ଗୋଟିଏ ମାତ୍ର ସମାଧାନ ରହିବ। ତ ତାହାକୁ କୁହାଯାଏ ଅନନ୍ୟ ସମାଧାନ। ଅନନ୍ୟ ସମାଧାନ। ତ ଯେଉଁ ସମୀକରଣ ବା ଯେଉଁ ସହ ସମୀକରଣ ଦ୍ୱୟର କେବଳ ଗୋଟିଏ ମାତ୍ର ସମାଧାନ ରହିବ, ତାହାକୁ କ'ଣ କୁହାଯାଏ? ଅନନ୍ୟ ସମାଧାନ କୁହାଯାଏ। କେସ୍ 2 ବା ଦୁଇ ନମ୍ବର ଚିତ୍ରକୁ ଯଦି ଆମେ ଦେଖିବା, ସେଥିରେ କ'ଣ ଅଛି ନା L1 ଓ L2 ଏକ ଓ ଅଭିନ୍ନ ଅଟନ୍ତି। ଅର୍ଥାତ୍ କ'ଣ ନା ଗୋଟିଏ ସରଳରେଖା ଉପରେ ଆଉ ଗୋଟିଏ ସରଳରେଖା ଓଭରଲାପ୍ କରିଛି, ତା ଉପରେ ରହିଛି। ଅର୍ଥାତ୍ କ'ଣ, ସେମାନେ ଅସଂଖ୍ୟଟି ବିନ୍ଦୁରେ ସ୍ପର୍ଶ କରିଛନ୍ତି ବା ଗୋଟେ ଉପରେ ଆଉ ଗୋଟେ, ମାନେ କ'ଣ ଅସଂଖ୍ୟତା ବିନ୍ଦୁରେ ସେମାନେ ଟଚ୍ କରାଯାଇଛି। ତ ଏଥିରେ କ'ଣ ହେବ ନା ଅସଂଖ୍ୟ ବିନ୍ଦୁରେ ଛେଦ କରିଛନ୍ତି। ଅସଂଖ୍ୟ ବିନ୍ଦୁରେ ଯଦି ଛେଦ କରିଛନ୍ତି, ତାର ଅର୍ଥ କ'ଣ? ସମାଧାନ କେତୋଟି ରହିବ? ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ସହ ସମୀକରଣ ଦ୍ୱୟର କେତୋଟି ସମାଧାନ ରହିବ ନା ଅସଂଖ୍ୟ ସମାଧାନ ରହିବ। ସେହିପରି ଭାବରେ ଯଦି ଆମେ କେସ୍ 3 ବା ତୃତୀୟ ଚିତ୍ରକୁ ଆମେ ଦେଖିବା, ସେଥିରେ କ'ଣ ଅଛି? ସେଥିରେ L1 ଓ L2 ପରସ୍ପର ସମାନ୍ତର, ପରସ୍ପର ସମାନ୍ତର ଅର୍ଥାତ୍ କ'ଣ? ଅଣଛେଦୀ। କ'ଣ? ଅଣଛେଦୀ। କେହି କାହାକୁ ଛେଦ କରୁନାହାନ୍ତି। ଯଦି ଛେଦ କରୁନାହାନ୍ତି, ସମାଧାନ କେତୋଟି ରହିବ? ଜିରୋ ସମାଧାନ। କେତୋଟି ସମାଧାନ ରହିବ? ଜିରୋ ସମାଧାନ। ତ ଆମେ ତାହାକୁ କହିପାରିମା ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ବୁଝିପାରିଲ ପିଲେ? ନା କ'ଣ କହିଲା? ଯଦି ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତାର ଅର୍ଥ କ'ଣ? ଗୋଟିଏ ସମାଧାନ ସମ୍ଭବ। ଯଦି ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ପରସ୍ପର ଯଦି ସମାନ୍ତର ଅଛନ୍ତି, ସେମାନଙ୍କ ସମାଧାନ କ'ଣ? ଜିରୋ ରହିବ ବା ସମାଧାନ ଅସମ୍ଭବ ରହିବ। ବୁଝିପାରିଲ? ତାପରେ ଦେଖ, ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ମନେକର ଏକଘାତୀ ସହ ସମୀକରଣ ଦୁଇଟି ନେଇଗଲା, a1x plus b1y plus c1 equal to 0 ଆଉ a2x plus b2y plus c2 equal to 0। ତ ସେମାନଙ୍କ ଯଦି ଅନୁପାତ ଗୁଡ଼ିକୁ ଲେଖିବା, a1 by a2, b1 by b2 ଆଉ c1 by c2। ତ ଆମେ ଏହି ଅନୁପାତ ଗୁଡ଼ିକୁ ତୁଳନା କରି ଦେଖିପାରିବା ସହ ସମୀକରଣ ଦ୍ୱୟର କିପରି ଭାବରେ ସମାଧାନ ଅଛି ଏବଂ କେଉଁ ସର୍ତ୍ତ ଗୁଡ଼ିକ ଫଲୋ କରୁଅଛି। ତ ଦେଖ, କେସ୍ ୱାନ୍ ଦେଖ, ଯଦି a1 by a2 is not equal to b1 by b2 ହେବ, ଯଦି a1 by a2 is not equal to b1 by b2 ହେବ, ଅର୍ଥାତ୍ କାଣା? ଏଥିରେ କ'ଣ ହେବ? L1 ଆଉ L2 ରେଖା ଦ୍ୱୟ ପରସ୍ପର ଛେଦି ହେବେ। କେସ୍ ୱାନ୍ ଯେଉଁ ପଢ଼ିଥିଲା ଆମେ ଚିତ୍ରରେ, ସେଥିରେ କ'ଣ ଥିଲା? ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ, ତାକୁ କୁହାହେଉଥିଲା କ'ଣ? ଏକମାତ୍ର ସମାଧାନ ସମ୍ଭବ ବା ଅନନ୍ୟ ସମାଧାନ। ତ ତାର ସର୍ତ୍ତ ହେଇଯିବ କ'ଣ? A1 by a2 is not equal to b1 by b2। ତ ସେ ତାହାର ସମାଧାନ ହେଇଯିବ ଏକମାତ୍ର ସମାଧାନ ବା ସଙ୍ଗତ ଓ ସ୍ୱତନ୍ତ୍ର। ଫର୍ ଏକ୍ଜାମ୍ପଲ୍, ଗୋଟିଏ ନେଇଗଲା ଉଦାହରଣ, x plus y plus 1 equal to 0, x minus y plus 1 equal to 0। ଏଥିର a1 କ'ଣ? ୱାନ୍, b1 ହେଲା ୱାନ୍, c1 ହେଲା ୱାନ୍, a2 ହେଲା ୱାନ୍, b2 ହେଲା ମାଇନସ୍ ୱାନ୍ ଏବଂ c2 ହେଲା ୱାନ୍। ଅନୁପାତ ଗୁଡ଼ିକ ବାହାର କରିଦେବା। A1 by a2 is equal to 1 by 1 ସମାନ 1, b1 by b2 is equal to 1 by minus 1 ସମାନ ମାଇନସ୍ ୱାନ୍ ଏବଂ c1 by c2 is equal to 1 by 1 ସମାନ ୱାନ୍। ତ ପ୍ରଥମ ଅନୁପାତ ଗୁଡ଼ିକୁ ଲକ୍ଷ୍ୟ କର, କ'ଣ ଅଛି? A1 by a2 ଆଉ b1 by b2 ସମାନ ନାହିଁ। ତ a1 by a2 is not equal to b1 by b2, ଅର୍ଥାତ୍ ସମାଧାନ କ'ଣ? ଏକମାତ୍ର ସମାଧାନ ସମ୍ଭବ ବା ସମାଧାନ ସଙ୍ଗତ ଓ ସ୍ୱତନ୍ତ୍ର ଅଛି। ଏଇଟା ହେଲା ଗୋଟିଏ ସର୍ତ୍ତ। ଏହି ସର୍ତ୍ତଟି ସେଇ ଚିତ୍ର ୱାନ୍ ପାଇଁ ଲାଗୁ ହେଉଛି, ଯେଉଁଥିରେ କ'ଣ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ। ତ ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ ସର୍ତ୍ତଟି କ'ଣ ରହୁଛି? A1 by a2 is not equal to b1 by b2। ବୁଝିପାରିଲ? ସେହିପରି ଭାବରେ କେସ୍ ଟୁ ଦେଖ। କେସ୍ ଟୁରେ କ'ଣ ଅଛି ନା, ଯଦି a1 by a2 is equal to b1 by b2 ଆଉ c1 by c2, ତିନି ଅନୁପାତ ସମାନ ହେବ, ଅର୍ଥାତ୍ କ'ଣ? ଏକ ଓ ଅଭିନ୍ନ ହେବେ। ଦୁଇ ନମ୍ବର ଚିତ୍ର। ଏକ ଓ ଅଭିନ୍ନ ମାନେ କ'ଣ? ଅସଂଖ୍ୟ ସମାଧାନ ସମ୍ଭବ ହେବ ଏବଂ ତାର ସର୍ତ୍ତ କ'ଣ? A1 by a2 is equal to b1 by b2 is equal to c1 by c2। ତ ସେହି ସମୀକରଣ ଦୁଇ ହେବ କ'ଣ? ସଙ୍ଗତ ଓ ନିର୍ଭରଶୀଳ। ଉଦାହରଣ ସ୍ୱରୂପ, x plus y plus 1 equal to 0, 2x plus 2y plus 2 equal to 0। ତ ଏଥିରେ ଯଦି a1 ଦେଖିବା ୱାନ୍, b1 ହେଲା ୱାନ୍, c1 ହେଲା ୱାନ୍, a2 ହେଲା ଟୁ, b2 ହେଲା ଟୁ, c2 ହେଲା two. A1 by a2 1 by 2, b1 by b2 1 by 2, c1 by c2 1 by 2, ଅର୍ଥାତ୍ ତିନି ଅନୁପାତ ସମାନ ହେଲା। ତ ଏହି ସମୀକରଣ ଦ୍ୱୟ କ'ଣ ହେଇଯିବ? ସଙ୍ଗତ ଓ ନିର୍ଭରଶୀଳ ହେଇଯିବ। ଅର୍ଥାତ୍ ସଙ୍ଗତ ଓ ନିର୍ଭରଶୀଳ ହେବା ପାଇଁ ବା ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ ହେବ? A1 by a2 is equal to b1 by b2 is equal to c1 by c2। ବୁଝିପାରିଲ ପିଲେ? ଯଦି ଆମେ ଥାର୍ଡ କେସ୍କୁ ଦେଖିବା, କେସ୍ ଥ୍ରୀରେ ସର୍ତ୍ତଟି କ'ଣ ଅଛି? ଯଦି a1 by a2 is equal to b1 by b2 is not equal to c1 by c2 ହେବ, ତାହେଲେ କ'ଣ? L1 ଆଉ L2 ରେଖା ଦ୍ୱୟ ସମାନ୍ତର ହେବ। ସମାନ୍ତର ହେଲେ କ'ଣ ହୁଏ? ସମାଧାନ ଅସମ୍ଭବ ହୁଏ ଏବଂ ତାହାକୁ ଅସଙ୍ଗତ ବୋଲି କୁହାଯାଏ। ତ ଅର୍ଥାତ୍ ସରଳ ରେଖା ଦ୍ୱୟ ବା ସହ ସମୀକରଣ ଦ୍ୱୟ ଅସଙ୍ଗତ ବା ସମାଧାନ ଅସମ୍ଭବର ସର୍ତ୍ତ କ'ଣ? A1 by a2 is equal to b1 by b2 is not equal to c1 by c2। ଗୋଟେ ଉଦାହରଣ ଦେଇକି ବୁଝିବା। ଯେମିତି ଗୋଟିଏ ଦୁଇଟି ସହ ସମୀକରଣ ଦ୍ୱୟ ରହିଛି, x plus y plus 1 equal to 0, x plus y plus 3 equal to 0। ଏଥିରେ a1 ହେଲା ୱାନ୍, b1 ହେଲା ୱାନ୍, c1 ହେଲା ୱାନ୍, a2 ହେଲା ୱାନ୍, b2 ହେଲା ୱାନ୍, କିନ୍ତୁ c2 ହେଲା ଥ୍ରୀ। ଅନୁପାତ ବାହାର କରିଦେବା। A1 by a2 1 by 1 ସମାନ ୱାନ୍, B1 by B2, 1 by 1 ସମାନ 1, C1 by C2, 1 by 3। ତ କ'ଣ ହେଲା? A1 by A2, B1 by B2 ସମାନ ହେଇଗଲା, କିନ୍ତୁ C1 by C2 ସମାନ ହେଲା। ତ ଯଦି ଏପରି କେସ୍ ହେଇବ, A1 by A2 is not equal to B1 by B2 is not equal to C1 by C2, ତାହେଲେ କ'ଣ ହେବ? ଅସଙ୍ଗତ। ତ ଅସଙ୍ଗତର ସର୍ତ୍ତ କ'ଣ? A1 by A2 equal to B1 by B2 is not equal to C1 by C2। ତ ବୁଝିପାରିଲ ପିଲାମାନେ? ତ ଆମେ ଦେଖିଲା ଆଜି କିପରି ଭାବରେ ସହ ସମୀକରଣ ଦ୍ୱୟର ସମାଧାନ କିପରି ନିର୍ଣ୍ଣୟ କରାଯାଇପାରୁଛି ଏବଂ ତା'ର ସର୍ତ୍ତ ଗୁଡ଼ିକ ଦେଖିଲା। ଦେଖିଲା ଯେ ଦୁଇଟି ସହ ସମୀକରଣ ଦ୍ୱୟ ବା ଦୁଇଟି ସରଳରେଖା ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କଲେ କେତୋଟି ସମାଧାନ ରହୁଛି, ଏକ ଅଭିନ୍ନ ବା ଅସଂଖ୍ୟ ବିନ୍ଦୁରେ ଛେଦ କଲେ କେତୋଟି ସମାଧାନ ରହୁଛି ଏବଂ ପରସ୍ପର ସମାନ୍ତର ହେଲେ କେତୋଟି ସମାଧାନ ରହିଛି, ତାହାର ସର୍ତ୍ତ ଗୁଡ଼ିକ, ତିନି ସର୍ତ୍ତ ଗୁଡ଼ିକ ଆଲୋଚନା କଲା। ଏବେ ତୁମ ପାଇଁ ହୋମୱାର୍କ ହୋଇଛି। ହୋମୱାର୍କରେ ଦେଖ, ଭିଡ଼ିଓଟାକୁ ପଜ୍ କରିଦିଅ ଏବଂ ଏହି ହୋମୱାର୍କ ଗୁଡ଼ିକୁ ତୁମ ଖାତାରେ ଲେଖିଦିଅ, ନୋଟ୍ କରିଦିଅ। ନୋଟ୍ ମାନେ ସବୁ କରୁଥିବ ନୋଟ୍ ଗୁଡ଼ିକ। ମୁଁ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଏହାର କମ୍ପ୍ଲିଟ୍ ନୋଟ୍ଟାକୁ ମଧ୍ୟ ପଠାଇଦେବି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦେବେ, ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଥିବି। ଏଥିରେ କିଛି ହୋମୱାର୍କ ଦେଇଛି। ଏହି କ୍ୱେଶ୍ଚିନ୍ସ ମାନଙ୍କରୁ କେଉଁ କେସ୍ରେ ଅନନ୍ୟ ସମାଧାନ ସମ୍ଭବ ହେବ, କେଉଁ କେସ୍ରେ ଅସଂଖ୍ୟ ସମାଧାନ ସମ୍ଭବ ଏବଂ କେଉଁ କେସ୍ରେ ସମାଧାନ ସମ୍ଭବ ହେବ ନାହିଁ, ସେଗୁଡ଼ିକ ତୁମେ ନିଜେ ନିର୍ଣ୍ଣୟ କରିବ। ତ ପିଲାମାନେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁନଶ୍ଚ ଆମେ ନେକ୍ସଟ କ୍ଲାସ୍ରେ ପୁଣି ଏକ ନୂଆ ଟପିକ୍ ସହିତ ଆସିବା। ତ ଆଜି ପାଇଁ ଏତିକି। Thanks for watching and thank you a lot.